ନିଜର ଉର୍ବର ଶକ୍ତି ନାହିଁ। ନିଜେ ଆଜି ମୋ ନିଜେ ଦୋଷୀ ହେଉଛି।
ମୁଁ ବି ନିଜର ବୁଦ୍ଧି ହରାଇ ବସିଛି ଆନନ୍ଦ।
ହରିଶ, ତୁ?
ତୋ ପାଖକୁ ଆସିବା ଛଡା ମୋର କିଛି ବାଟ ନଥିଲା।
What? ଜୀବନର ଚଉମୁହାଣି ଛକ ଉପରେ ଠିଆ ହୋଇ ଆଜି ମୁଁ ନିଜେ ନିଜ ବାଟ ପାଉନି ରେ।
ଆନନ୍ଦ।
ରେ, ସେ କଥା ଛାଡ଼େ, ଏତେ ଦିନ ପରେ ମୋ କଥା ତୋର ମନେ ପଡ଼ିଲା କି?
ତୁ ଭଲ ଅଛୁ ତ ହରିଶ, ଆନନ୍ଦ?
ହଁ, ଭଲ ଅଛି। ଆରେ, ତୁ କେମିତି ଅଛୁ କହିଲୁ?
ମୁଁ ଭଲ ଅଛି। ମୁଁ ପପୁ ଠାରୁ ତୋ ବିଷୟରେ ସବୁ ଶୁଣିଛି ଆନନ୍ଦ। ସେ ପପୁ ପାଇଁ ମୁଁ ଆଜି ତୋ ପାଖକୁ ଆସିଛି। ହେଲେ ପ୍ରଥମେ ତୁ କହ, ତୁ ମୋର ଥିଲୁ ବାଲ୍ୟ ବନ୍ଧୁ।
ହରିଶ,
ସେ ବାଲ୍ୟ ବନ୍ଧୁ ନେଇ ସମ୍ପର୍କ ନେଇ ତତେ ବନ୍ଧୁ ବୋଲି ଡାକିବି ନା ନୂଆ ସମ୍ପର୍କ ନେଇ ତତେ ସମୁଦି ଡାକିବି?
ସମୁଦି!
କଥାଟା ଶୁଣି ତୁ ବହୁତ ଆଶ୍ଚର୍ଯ୍ୟ ହଉଥିବୁ, ମୁଁ ଜାଣିଛି।
ମାନେ?
କାରଣ ମୁଁ ଯେତେବେଳେ ଜାଣିଲି, ମୁଁ କମ ଆଶ୍ଚର୍ଯ୍ୟ ହୋଇନଥିଲି।
ମାନେ?
ଆରେ ମାନେଟା ଆଗେ ତୁ ଚିନ୍ତା କର, କରିପାରୁଛୁ କି? ଆରେ ମୋ ଝିଅ ପୂଜା ପ୍ରସାଦକୁ ଭଲ ପା, ତେଣୁ ମୋର ତୋର ସମ୍ପର୍କଟା କିମତି ମଧୁର ହେବାକୁ ଯାଉଛି ଜାଣିପାରୁଛୁ କି?
ହଁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଆରେ ମିଛ ନୁହେଁ, ସତ। ପୂଜା ବର୍ତ୍ତମାନ ପ୍ରସାଦ ପିଲାର ମା ହେବାକୁ ଯାଉଛି।
ତୁ ମୋର ବାଲ୍ୟବନ୍ଧୁ ହେଇପାରୁ ହରିଶ, ଏହାର ଅର୍ଥ ନୁହେଁ ଯେ ତୁ ମୋ ବନ୍ଧୁତ୍ୱର ସୁଯୋଗ ନେବୁ।
ମାନେ?
ମାନେଟା ତୁ ଠିକ ବୁଝିଛୁ। ପୂଜା ପରି ଗୋଟେ ଜନ୍ମଜାତକ ହୀନ ମୂକ ଝିଅକୁ ପ୍ରସାଦ ବେକରେ ଛନ୍ଦି ଦେବା ପାଇଁ ତୁ ଯୋଉ ଜାଲ ବିଛାଇଛୁ, ମନେ ରଖ, ସେଇ ଜାଲରେ ପଡ଼ିବା ଲୋକ ମୁଁ ନୁହେଁ।
ଆନନ୍ଦ।
ଚୁପ୍ କର। ତୁ ଯୋଉ ଜାଲ ବିଛାଇଛୁ, ମନେ ରଖ, ମୁଁ ପଡ଼ିବା ଲୋକ ନୁହେଁ।
କଣ କହିଲୁ ଆନନ୍ଦ? ମୁଁ ଚକ୍ରାନ୍ତ କରୁଛି? ଆରେ ମୁଁ ଷଡ଼ଯନ୍ତ୍ର କରୁଛି, ବନ୍ଧୁତ୍ୱର ସୁଯୋଗ ନଉଛି? ନା ରେ ଆନନ୍ଦ, ନା। ଏ ହରିଶ ମହାନ୍ତି ଏବେ ସ୍ୱାର୍ଥପର ନୁହେଁ।
ହଁ, ସ୍ୱାର୍ଥପର। ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ସ୍ୱାର୍ଥର ଆଇନାରେ ମୁହଁ ଦେଖିବା ପାଇଁ ସମସ୍ତେ ଚାହାନ୍ତି।
ଆନନ୍ଦ।
ତୁ କହ, ତାହେଲେ ତୁ ଏଠିକି ଆସିଛୁ କାହିଁକି?
କଥାଟା ବହୁତ ଦୂରକୁ ଆଗେଇ ଯାଇଛି।
ଏଥିପାଇଁ କାହିଁ ତୁ?
ମୁଁ?
ହଁ, ତୁ। ଝିଅ ତୋର, ସେଥିପାଇଁ ସତର୍କ ରହିବା ଉଚିତ ଥିଲା।
ଆନନ୍ଦ।
ତଥାପି ତୋ କଥାକୁ ମୁଁ ବିଶ୍ୱାସ କରିପାରେ।
ହଁ ଆନନ୍ଦ, ତୁ ଯାହା କହିଲୁ ସତ। ହେଲେ ତୁ ଡାକ, ପ୍ରସାଦକୁ ଡାକ, ସେ ତା ମୁହଁରୁ ନାହିଁ କରିଦଉ, ମୁଁ ଫେରିଯିବି ଆଉ ଭାବି ନେବି ଏହା ହଉଛି ମୋର ଦୁର୍ଭାଗ୍ୟ। ସେ ଡାକ, ପ୍ରସାଦକୁ ଡାକ।
ଏଇଠି ନାହିଁ,
ଆନନ୍ଦ।
ଆରେ ତ କହିଲି, ତା ସହିତ ତୋର ଦେଖା ହେଇପାରେ।
କଣ କହିଲୁ ଆନନ୍ଦ? ଚମତ୍କାର ଆନନ୍ଦ, ଚମତ୍କାର। ସମୟ ସାଥିରେ ମଣିଷର ମନ ଯେ ରଙ୍ଗ ପରିବର୍ତ୍ତନ ହୁଏ, ଏ କଥା ମୁଁ ପ୍ରଥମେ ବୁଝିଛି। ତୁ ବନ୍ଧୁତ୍ୱକୁ ଠିକ ମର୍ଯ୍ୟାଦା ଦେଇଛୁ ଆନନ୍ଦ। ତୁ ବନ୍ଧୁ ନୁହେଁ, ଗୋଟିଏ ବେଇମାନ।
ଆରେ!
ହଁ, ହରିଶ ଆଜି ତ ଖାନଦାନର ସଭା ଚଦର ଉପରେ ଠିଆ ହେଇ ଛେପ ପକାଉଛି ଆଉ ଯେଉଁ ଆମ ନିଗାହ ଘରେ ଅନ୍ଧ ହୋଇ ମୋ ଝିଅକୁ ରାସ୍ତା ଉପରକୁ ଠେଲି ଦେଇଛୁ।
ଦିନେ ସତୀ ସୀତାର ଲୁହରେ ସୁନାର ଲଙ୍କା ରାବଣର ଭସ୍ମ ହେଇଯାଏ। ଜାଣିଛୁ ଆନନ୍ଦ, ଲୁହ ଗୋଟାଏ ନିଆଁ ଆଉ ଏ ନିଶ୍ୱାସ ହଉଛି ଗୋଟିଏ ଝଡ଼। ଲୁହର ନିଆଁ ଆଉ ନିଶ୍ୱାସ ଝଡ଼ରେ ତୁ ଜଳିଯିବୁ ଆନନ୍ଦ, ତୁ ଜଳିଯିବ। ଆଉ ଏତେ ଦିନ ଧରି ତୋର ଧନର ଅହମିକା ରହିବନି। ଯାଉଛି।
ବନ୍ଧୁତାର ଆଳାପ ନେଇ ଆସିଥିଲା ପ୍ରସାଦ ବେକରେ ଗୋଟେ ପୂଜା ପରି ହୀନ ମୁକ ଝିଅକୁ ଛନ୍ଦି ଦେବା ପାଇଁ। ଏ ମଣିଷ ଗୁଡାକ ସ୍ୱାର୍ଥପର। ୟେସ୍, ଭୟଙ୍କର ସ୍ୱାର୍ଥପର।
ସ୍ୱାର୍ଥରେ ବାଧା ପଡ଼ିଲେ ଏଠି ସମସ୍ତେ ରକ୍ତମୁଖ ହେଇଯାନ୍ତି ରେ ଜୋକରି।
ଧମକରେ ମୁଁ ଡରେ ନା, ତୁମ କର୍ତ୍ତବ୍ୟରେ ଲଢ଼ିବି।
ଏ ଶୁଣୁ ବା, ଏ କଥାରେ ନାହିଁ, ପଚା କୋଇଡ଼ ପଚା କୋଇଡ଼ ଭାରି ଦବ ହବ ତୋର। ଏ ଘରେ ନ ବସୁନୁ ତାଳ ବାଜିଲାଣି, ବୋଲ କି ମାନିବୁ ମୋର। ଏ ଛମ୍ମା ଛମ୍ମା। ଏଇରେ ବିପ୍ଳବୀ ଅନଳ ଦାସ, କାହିଁକି ଗୋଟାଏ ମିଛଟାରେ ହଇରାଣ କରୁଛୁ ବା?
ମୁଁ ହଇରାଣ କରୁଛେ?
ହଁ, ତୁ ଆମ ହାତ ବନ୍ଦ କରିଦେଇଛୁ। ସହିତ ତୁ ଟକ୍କର ଦେଇଛୁ, ଟକ୍କର। ତୁମର ସହିତ ତୁ ଟକ୍କର ଦେଇଛୁ, ଟକ୍କର।
ହଁ, ଟକ୍କର ଦେଇଛି, କାହିଁକି ନା ଅନ୍ୟାୟ ସହିତ ଲଢିବା ଅନଳ ଦାସର ଅଭ୍ୟାସ।
ହଁ? ଆଉ ତୋତେ ଛାଡ଼ିବିନି ରାଜକଣିଖିଆ। ଆଜି ମୁଁ ତୋର ଏଠି ହୁଳହୁଳି ବଜେଇବି, ହୁଳହୁଳି।
ଏତେ ଶୀଘ୍ର ଲିଭିପାରେ ନା।
ଲିଭିବାର ବାଡ଼ି ବସା। ଆଜି ତୋର ଏଠି ମୁଁ ହୁଳହୁଳି ବଜେଇବି, ହୁଳହୁଳି। ଛମ୍ମା ଛମ୍ମା। ମୁଁ ହିଞ୍ଜିଡ଼ା ରଙ୍ଗିଲା ନାନୀ, ସୁରତ ହିନ୍ଦୁସ୍ତାନୀ, लेकिन खोपड़ी साला फुल पाकिस्तानी। ଛମ୍ମା ଛମ୍ମା।
ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ, ମୁଁ ଆପଣଙ୍କୁ ହସ୍ପିଟାଲ ନେଇଯିବି। ବାବୁ, ବାବୁ,
ଦେଖ, କରିଦେଲ।
ନା, ମୁଁ ଖୁନ କରିନି, ସେ ଖୁନ କରି ଚାଲିଗଲା।
କାହିଁ, ଏଠି ତ କେହି ନାହାନ୍ତି। ଯାହା ମିଛ କହୁଛ ତମେ।
ନା, ମତେ ବିଶ୍ୱାସ କର, ମୁଁ ମିଛ କହୁନି, ସତ କହୁଛି। ଖୁନ କରି ଚାଲିଗଲେ।
ଆଉ ତମ ହାତରେ ଥିବା ସେଇ ରକ୍ତ ଭିଜା ଛୁରୀଟା, ଆରେ ସେଇଟା ବି ସେ ତମକୁ ଧରେଇ ଦେଇ ଚାଲିଗଲେ ନା? ବାহ, ଚମତ୍କାର ପ୍ରସାଦ ବାବୁ, ଚମତ୍କାର ସଫେଇ ତମର। କିହ, ମୁଁ ପରା ମୋ ନିଜ ଆଖିରେ ଦେଖିଛି, ଲୋକଟାକୁ ତମେ ଗୋଡେଇ ଗୋଡେଇ ଖୁନ କଲ।
ଏସବୁ
ମିଛ କଥା। ଆଜି ୟୁନିୟନ ମିଟିଂରେ ଅନଲ ଦାସ ସହିତ ତମର ଝଗଡା ହେଇଥିଲା, ଏଇଟା କଣ ମିଛ? ଅନଲ ଦାସକୁ ତମେ ଧମକ ଦେଇଥିଲ ମାରିଦେବାକୁ, ଏଇଟା କଣ ମିଛ? କୁହ, କୁହ ପ୍ରସାଦ ବାବୁ, ଚୁପ୍ ରହିଲ କାହିଁକି?
ଦେଖ, ମତେ ବିଶ୍ୱାସ କର, ତାଙ୍କର ମୋର ଝଗଡ଼ା ହେଇଥିଲା ସତ, କିନ୍ତୁ ମୁଁ ଜମା ଖୁନ କରିନି।
କିଏ ଖୁନ କରିଛି? ତୋ ଭାଇ ରାମଚନ୍ଦ୍ରର ପିପି।
ଦୀପୁନା, ମତେ ବିଶ୍ୱାସ କର, ମାମୁଁ ମିଛ କହୁଛନ୍ତି, ମୁଁ ଖୁନ କରିନି।
ମିଛ ନୁହଁ, ସତ। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଅନଳ ଦାସକୁ ତମେ ଖୁନ କରିଛ, ଖୁନ।
ଦୀପୁ, ତୁ ମତେ ବିଶ୍ୱାସ କରୁଛୁ ତୋ ଭାଇ ଖୁନ କରିଛି?
ଭାଇ, ଗୋଟେ ଖୁନି ପଡ଼ିବାର ଭାଇ।
ଆରେ, ତୁ କଣ ମତେ ବିଶ୍ୱାସ କରିପାରୁନୁ?
ଚୁପ୍ କର, ଆଉ ଥରେ ଯେମିତି ତମ ମୁହଁରେ ମୋ ନାଁ ନ ଧର। ଆରେ, କେତେ ଯାହା ହେଲେ ବି ସାବତ ଭାଇ ତ। ଆଜି ଅନଳ ଦାସକୁ ଖୁନ କଲା, କାଲି ତୋତେ ବି ଖୁନ କଲା। ଆମ ମୁନା, ଏମିତି ଖୁନିକୁ ଛାଡ଼ିଦେବା ଉଚିତ ନୁହଁ, ପୋଲିସରେ ଦେବା ଉଚିତ।
କଣ କହିଲୁ? ତୁ ମତେ ପୋଲିସରେ ଦବୁ?
ତା ନହେଲେ ଦୀପୁର ବାଟଟା ପରିଷ୍କାର ହେବ କେମିତି? ପାଦରେ କଣ୍ଟା ଥିଲେ ରାତିରେ ମୁଁ ମୋଟେ ଶୋଇପାରେ ନା। ତମେ ଜେଲ ଯିବ, ଆଉ ସାମନ୍ତରାୟ ସମ୍ପତ୍ତିର ମାଲିକ ଭଣଜା ହବ।
ଅନ୍ୟ ଭାବରେ ତମ ପ୍ରସାଦ ସାମନ୍ତରାୟ ହାତରେ ହାତକଡ଼ି ପକେଇ ଦେଇପାରିବୁ। ମୁଁ ବୁଝିଗଲି, ଏସବୁ ତାହେଲେ ତମର ପ୍ଲାନ୍।
ବହୁତ ଡେରିରେ ବୁଝିଲ।
ତମେ ଯଦି ମୋ ସାଥିରେ ଲାଗିବ ନା, ତାହେଲେ ମୁଁ ତମ ଦି ଜଣଙ୍କୁ
ଏଇ ଦେଖ, ପୋଲିସ ହାତ କଡ଼ି ନେଇ ପୋଲିସ ଯାଉଛି। ପ୍ରସାଦ ବାବୁ, ଦେଖ, ହାତ କଡ଼ିଟା ତମ ହାତକୁ କେମିତି ମାରୁଛି।
ମୋ ହାତ କଟା ତମ ପାଇଁ ରହିଲା ମାମୁଁ। ହଁ, ଶୁଣି ରଖ ଦୀପୁ, ଏଇଟା ଯଦି ଜମା ପଡ଼ିବାର ଦୋଷ ହେଇଥିବ, ତାହେଲେ ବଡ଼ ଦେଉଳର ଛାଇ ତଳେ ତୁ ମତେ ଦିନେ ନା ଦିନେ ନିଶ୍ଚୟ ଖୋଜିବୁ। ସେଦିନ ବୁଝିବୁ, ସେଦିନ ବୁଝିବୁ ମୋ ବଡ଼ ଭାଇ ତୋ ପାଇଁ କଣ ଥିଲା।
କୁଆଡ଼େ ଯାଉଛ? ପୋଲିସ ହାତରେ ତମକୁ ନ ଦେଇ ଏତେ ସହଜରେ ଛାଡ଼ିବିନି।
ମୋ ହାତରେ ତୁ ହାତକଡ଼ି ପକାଇ ଦେଇ ପାରିବୁନୁ।
ଖୁନି ପଳାଇଗଲା ସାର୍, ଖୁନି ପଳାଇଗଲା। ପ୍ରସାଦ ସାମନ୍ତରାୟ ଖୁନ କରି ଚାଲିଗଲା।
What? କିନ୍ତୁ ଖୁନ କରିବା ପଛରେ କାରଣ କଣ?
ଆଜି ସକାଳେ ଝଗଡ଼ା ଆଜ୍ଞା। ପ୍ରସାଦ ବାବୁ ଅନଳ ଦାସକୁ ଧମକ ଦେଇଥିଲେ ମାରିଦେବାକୁ, ଆଉ ସତକୁ ସତ।
ଓ, I C.
ଆରେ, କଥାଟା ଯଦି ବିଶ୍ୱାସ ନ ହଉଛି, ତାହେଲେ ତାଙ୍କ ଭାଇକୁ ପଚାରନ୍ତୁ।
ଭାଇ?
ଭାଇ ଯେ ଖୁନ କରିପାରିବ ମୁଁ ବିଶ୍ୱାସ କରିନଥିଲି। I am sorry inspector, ମୋ ଭାଇ ପାଇଁ ମୁଁ ଲଜ୍ଜିତ।
ଠିକ ଅଛି। ହଁ, ଶୁଣ କନେଷ୍ଟବଳ, ଲାଶଟାକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ।